ତ ଦେଖିପାରୁଥିବେ ସେଇ ଶିଙ୍ଗ, କି ଶିଙ୍ଗ ଗୁଡ଼ାକ? ଆରେ କି ଶିଙ୍ଗ ଗୁଡ଼ାକ? ଗହଳି ଶିଙ୍ଗ ସବୁବେଳେ ୟୁଜ୍ ହୁଏ ନା ଏମିତି ପର୍ବ ହେଲେ? ଓକେ, ଏବେ ବି ଚାଲେ?
ମଇଁଷି ବଳି ଦଉଛନ୍ତି।
ଆଗେ ମଣିଷ ବଳି ଦେଉଥିଲେ, ଏବେ ମଇଁଷି ବଳି।
ମଇଁଷି ବଳି।
ଏବେ ଚାଲିଛି ଏବେ ବି?
ଏବେ ବି ଚାଲିଛି, ଏବେ ବି ଆପଣ ପାଇବେ। ଆଉ ସେଇଠି ଅଛି ତାଙ୍କ ଧରଣୀ ପେନୁ ବୋଲି କହନ୍ତି, ଯୋଉଟାକି ତିନିଟା ଠାକୁର ଅଛି। ତ ସେ ମାଟି ମାଆକୁ ପୂଜା କରନ୍ତି, ତ ତାଙ୍କୁ ଖୁସି କରିବା ପାଇଁ ସେ ବଳି ଦିଅନ୍ତି, ଆଉ ତାଙ୍କୁ ଖୁସି କଲେ ସେମାନେ ଖୁସି ରହିବେ।
ନମସ୍କାର, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ welcome. ଆଜି ଆମେ ଅଛେ ଭୁବନେଶ୍ୱରର ଆଦିବାସୀ ମେଳାରେ। ତ ଆଦିବାସୀ ମେଳା ବୁଲିବା ଆଜି। ବହୁତ ସୁନ୍ଦର ଲାଗୁଛି ପୁରା ବାହାରଟା। ତ ଭିତରଟା କେମିତି କ'ଣ ଅଛି ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ତ ଯିବା, ଭିଡ଼ିଓକୁ ବହୁତ ବଡ଼ ନ କରିକି ତ ଭିଡ଼ିଓଟା ସ୍କିପ୍ ନ କରିକି ଦେଖନ୍ତୁ, ଜାଣିପାରିବେ ଟୋଟାଲି ଆଦିବାସୀ ମେଳାରେ କ'ଣ କେମିତି କ'ଣ ରହିଛି। ତ let's go. ଦେଖିପାରୁଥିବେ ଫ୍ରଣ୍ଟଟା କେମିତି କ'ଣ ରହିଛି। ଏଇଟା ହେଉଛି ଆମର ଏଣ୍ଟ୍ରି। ଆଉ ଯୁଆଡ଼େ ଦେଖିବ ପୁରା ଟୋଟାଲି ସୁନ୍ଦର ସୁନ୍ଦର ଲାଗୁଛି, ପୁରା ଲାଇଟ୍ ଗୁଡ଼ାକ ଲାଗିଛି ନୂଆ, ପୁରା ଭେରାଇଟି ଭେରାଇଟି। ଏ ଭାଇ, ଏପଟେ ଏପଟେ ତୋର ଆମର ଏଣ୍ଟ୍ରିଟା ଏଇପଟୁ କିଛି ହେବ। ଆଦିବାସୀ ମେଳା 2025 ପୁରା ଓଡ଼ିଆରେ ଲେଖା ହେଇଛି। ତ ଫ୍ରଣ୍ଟଟା କିଛି ଏଇଭଳିଆ ଅଛି, ଦେଖିବାକୁ ଦେଖିପାରୁଥିବେ। ତ ଏଣ୍ଟ୍ରିଟା ଆମର ଏଇଭଳିଆ। ତ ଗେଟ୍ଟା ମୁଁ ଦେଖାଉଛି। ତ ଏପଟେ ଇଂଲିଶରେ ଲେଖା ହେଇଛି ଏକ୍ଜିଟ୍ ବେଳେ, ଏଣ୍ଟ୍ରିଟା ପୁରା ଓଡ଼ିଆ। ଭାଇ, ପୁରା ବହୁତ ଭିଡ଼ ଅଛି। ତ ଏଠି ଟ୍ରେନ୍ ପ୍ରୋଗ୍ରାମ ଚାଲିଛି। ଟୋଟାଲି ପତ୍ରରେ ଗେଟ୍ଟା ହେଇଛି ଆଉ ପୁରା ଅଖାରେ, ସୁତୁଲି ଅଖା। ଏଇଠୁ ମଜା ଲାଗିବ ଟୋଟାଲି। ଆମର ଆଦିବାସୀ ମେଳାର ମେନ୍ ଜିନିଷ ଗୁଡ଼ାକ ଏଠି ଦେଖିବା। ତ ଏଠି ସବୁ ବାଇଗଣ ଗଛ ଥୋଇ ଦେଇଛନ୍ତି, ମାନେ ପରଜା ଘର। ଏଠି ଯେଉଁ ଆଦିବାସୀମାନଙ୍କର ଘର ରହିଛି, ଏମିତି କିଛି ରହିଛି। ଆପଣ ସେଠି ଏମିତି ଠାକୁର ପୂଜା ହୁଏ ନା କ'ଣ? ଆଉ ପର୍ବ ହେଲେ ଏମିତି ପୂଜା ହୁଏ? କି ପୂଜା? ଫୁସ ପର୍ବ ନା? ହଁ, ତ ଫୁସ ପର୍ବରେ ଏମିତି କିଛି ଠାକୁର ପୂଜା ତାଙ୍କର ହୁଏ ଏଠିକା। ଏଇଟା ହାତରେ ଯେଉଁ ଧାନ କୁଟିକି ଚାଉଳ କରିକି ଖାଆନ୍ତି, ଯେଉଁ ହାତ କୁଟା। ଓ କି ପୁରା ରିଏଲ୍ ଧାନକୁ ଟୋଟାଲି କୁଟିକି ଯେଉଁ ଚାଉଳ କରିକି ଖାଆନ୍ତି ସେଠି। ସେଠି ତ ମିଲ୍ ଫିଲ୍ ନାହିଁ ନା ତାଙ୍କ ଜାଗାରେ। ଏବେ ବି ଏଇ ବ୍ୟବସ୍ଥା ଅଛି ନା କିଛି ଅଲଗା ଚେଞ୍ଜ ହେଲାଣି? ଧନ୍ୟବାଦ।
ତାଙ୍କ ନେକଲେସ୍ ରାଣୀ ହାର ଦେଖ।
ତ ଏମିତି କିଛି ଠାକୁର ଅଛି ତାଙ୍କର, ଯେଉଁ ପର୍ବରେ ପୂଜା ହୁଏ। ଆଉ ଏଇ ଭଉଣୀ ଆମର ଗାଇଡ଼ କରୁଥିଲେ, ଧନ୍ୟବାଦ ଆପଣଙ୍କୁ। ତ।
ମାନେ ଏଠି ଯେଉଁ ଗୁଡ଼ାକ ସବୁ ଦେଖୁଛନ୍ତି, ସବୁ ଆଦିବାସୀଙ୍କର ପୁରା କେମିତି କ'ଣ ଘର ଆଉ କେମିତି କ'ଣ ସବୁ ରହିଥିଲା, ସବୁ ଏଠି ଦର୍ଶା ହେଇଛି। ଓ, ରାଉରକେଲା ମୁଣ୍ଡା ଘର। ଓକେ, ତ ମୁଣ୍ଡା ଘରଟା ସୁନ୍ଦରଗଡ଼ରେ, ମାନେ ମୁଣ୍ଡା ପରିବାର ନା କ'ଣ କିଛି କୁହନ୍ତୁ ଘର ବିଷୟରେ କିଛି। ଓ, ତ ମୁଣ୍ଡା ଗୋଟେ ଜାତି ଓ ତାଙ୍କର ଏଇଭଳିଆ କିଛି ଘର ରହିଛି ଯେଉଁ ଆପଣ ଦର୍ଶେଇଛନ୍ତି। ଓକେ, thank you ମଉସା। ତ ଆପଣ ଏଠିକାର ଠାକୁର ନା ଆପଣଙ୍କର ଠାକୁର ଯେଉଁ ପୂଜା ଗାଁ ଠାକୁର? ତ ଗାଁ ଠାକୁର ଦେଖିପାରୁଥିବେ, ମୁଣ୍ଡା ଘର ଯେଉଁ ରହିଛି, ଜନଜାତି ମୁଣ୍ଡା ଜାତି, ମୁଣ୍ଡା ଜାତି ନା, ମୁଣ୍ଡା ଜନଜାତିଙ୍କର ଯେଉଁ ଠାକୁର, ଏମିତି କିଛି ପୂଜା ହୁଏ ଗାଁରେ। ଆଉ ଏମିତି କିଛି ଘର ଥାଏ ସେମାନଙ୍କର, ବଡ଼ ସୁନ୍ଦର ଦେଖାଯାଉଛି ଘରଟା ବନା ହେଇଛି। ଏଇଗୁଡ଼ାକ ଯେଉଁ ବନା ହେଇଛି କାହିଁରେ ଖପର କି କୁହନ୍ତି ୟାକୁ? ଉପରେ ରେଡ଼୍ କଲର୍ ଗୁଡ଼ାକ, ମାନେ ମାଟିର ଖପରି ନା କ'ଣ କୁହନ୍ତି ସେ? ଭୂମିଜ ଘର। ଓ ଭାଇ, ଇଏ ଗୁଡ଼ା ଦେଖିପାରୁଥିବେ, ଭଲସେ ଦେଖେଇ ଦେଉଛି। ଆଦିବାସୀଙ୍କର ଯେଉଁ ଏଇଗୁଡ଼ାକ କ'ଣ ଏଇଗୁଡ଼ାକ?
ଟ୍ରାପ୍ ଆଜ୍ଞା, ମାନେ କିଛି ଆନିମଲ ଆଣ୍ଡ ଅଦର ବର୍ଡସକୁ ଟ୍ରାପ୍ କରିବା ପାଇଁ ୟୁଜ୍ କରାଯାଏ।
ଧରିବା ପାଇଁ।
କିଛି ଏମିତି ୱେରେ ବିଛାଯାଏ, ଦେନ୍ ତା ଥ୍ରୁ ଦ ଗଲେ କ୍ୟାଚ୍।
ହଁ। ତ କିଛି ଯେଉଁ ଜଙ୍ଗଲୀ ଜନ୍ତୁ, ମାନେ ଛୋଟିଆ ଛୋଟ ପକ୍ଷୀ ଗୁଡ଼ାକ, ଯେଉଁ କୁକୁଡ଼ା ମୁକୁଡ଼ା ରୁହନ୍ତି, ଜଙ୍ଗଲୀ କୁକୁଡ଼ା, ତାକୁ ଧରିବା ପାଇଁ ଏଇଗୁଡ଼ାକ ସବୁ ତାଙ୍କେ ୟୁଜ୍ କରୁଛନ୍ତି। ତ ଏଠି ଅଛି ଭୂମିଜ ଘର। ତ ଓକେ, ଏମିତି କିଛି ସବୁ ଗୁଡ଼ାକ ଅଛି, ତାଙ୍କର ଯାହା ଯାହା ୟୁଜ୍ ହୁଏ ସବୁ ଗୁଡ଼ାକ ରଖାହେଇଛି ଏଠି। ଓକେ, ଏଇ ଭୂମିଜ ଘର ବହୁତ ବେଶୀ ଦେଖିବାକୁ କେଉଁଠି ମିଳେ, କେଉଁ?
ଭୂମିଜ ଘର ଏମାନେ ପର୍ଟିକୁଲାରଲି ଆସିଛନ୍ତି ବାଲେଶ୍ୱରରୁ, but large concentration of their tribal groups are found in Mayurbhanj ହଉ, ସୁନ୍ଦରଗଡ଼ ହଉ କି କେନ୍ଦୁଝରରେ ବି ମିଳନ୍ତି।
ଓକେ
ଭୂମିଜ ଏଇଥିପାଇଁ ତାକୁ କୁହାଯାଉଛି କି ଗୋଟେ ଟାଇମରେ ସେ ବିଲିଭ୍ କରୁଥିଲେ କି ସେମାନେ ଭୂମିରୁ ବର୍ନ ନେଇଛନ୍ତି ବୋଲି, ବର୍ଥ ନେଇଛନ୍ତି ସଏଲ୍।
ଓକେ,
ଆଉ ସେମାନେ ଆଗ୍ରିକଲଚରାଲିଷ୍ଟ, ଭୂମି ଉପରେ mostly 90% the livelihood was coming from soil. So food gathering ହେଲା, ଫୁଡ୍ କଲେକ୍ଟିଂ ହେଲା, ପ୍ଲସ୍ ଏଗ୍ରିକଲଚରାଲ ଲ୍ୟାଣ୍ଡ, ସେଥିପାଇଁ ସେମାନେ ଭୂମିଜ ନାଁ ଆସିଛି। ଆଉ ମଡର୍ଣ୍ଣାଇଜ୍ର ଏଫେକ୍ଟ ବି ଆସିଛି କି ସେମାନେ ୱେଜ୍ ଲେବର, ଡେଲି ଅର୍ଣ୍ଣର ହିସାବରେ ବି କାମ କରୁଛନ୍ତି।
ଧନ୍ୟବାଦ ଆପଣଙ୍କୁ।
Thank you.
ତ ଦେଖିପାରୁଥିବେ କେଉଁ ଭଳିଆ ସବୁ ଅଛି ସେମାନଙ୍କର, ଭାଇ ଯାହା କହୁଥିଲେ। ଆଉ ଆଗକୁ ବଢ଼ିବା ପୁଣି। କଣ୍ଟା ଫଳ ଆଉ ଏଇଟା କ'ଣ ଧାନ ଗଛ, ପୁଣି ମରିଚ। ଇଏ ଗୋଟେ ଆସିଲା ଅଲଗା ଆଙ୍କର ଏଠି। ଇଏ କ'ଣ? ତ ଏଇଟା ପାଉଣ୍ଡି ଭୁଆଁ ଘର। ଏଠି ଗୋଟେ ଜନଜାତି ବାଜରା, ମକା ଆଉ ବାଜରା ଥୁଆ ହେଇଛି। ଆଉ ପୁଡ଼ୁଆ ଯେଉଁ ଆଗକାଳର ଗାଁ ମାନଙ୍କରେ ଦେଖିପାରୁଥିବେ, ପୁଡ଼ୁଆ ଯେଉଁ ଥାଏ ସେଗୁଡ଼ାକ ବି ରଖାହେଇଛି। ଆଉ ଏଠି ଆଙ୍କର ଠାକୁର, ମାନେ ଏଇଭଳିଆ କିଛି ଗାଁ ଠାକୁର ଥାଆନ୍ତି। ଦେଖାଇଲା ଭଲସେ, ଭାଜିଲେ ଖାଆନ୍ତି। ଏଇଟା ଏବେ ଏଇନା ମିଳିବ, ଏଇନା ବେଶୀ ଏଇଟା ନା? ଓକେ, ତ ଏମିତି କିଛି ରହିଛି ଆଙ୍କର ଏଠିକାର। ଏଠି ଆଗ କାଳର ଯେଉଁ ଖଜୁରୀ ପଟି ରହିଛି, ତାହିଁରେ କିଛି ଧାନ ପଡ଼ିଛି ପୁରା। ଦେଖି ଏମିତି କିଛି ଅଛି ଏମାନଙ୍କର। ପୁଣି ନେକ୍ସଟ ଟାଇମ୍ ଆସିଲେ ଏଇ ଜାଗାକୁ।
ଘରେ କିଛି ହେଇନି ନା?
ଏଇଗୁଡ଼ାକ ଆପଣ ହିଁ ବନେଇଛନ୍ତି ଆସିକି? କେତେ ଦିନ ଲାଗିଛି? 10 ଦିନରେ ପୁରା ଏମିତି ପୁରା? ଭାଇ, କେତେ ଜଣ ଲାଗିଥିଲେ ବନେଇବା ପାଇଁ? 17 ଜଣ ଏ ଘରଟା ବନେଇବା ପାଇଁ। ତ ଏମିତି କିଛି ଏଇ ଘରଟା ବନେଇବା ପାଇଁ 17 ଦିନ ଲାଗିଛି, ଏଇ ମଉସା ଯାହା କହୁଥିଲେ। ଆଉ ଏଇଗୁଡ଼ା ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ କେତେ ସୁନ୍ଦର ଭାବରେ ବନା ହେଇଛି। ସେଠି ପୁରା ଟୋଟାଲି ତାଙ୍କର କୁହ ଅଛି, କୂଅ ଟାଇପ୍ର ବନା ହେଇଛି। ଆଉ ବାକି ଟୋଟାଲି ଘରଟା ମୁଁ ଦେଖାଉଛି ଆପଣମାନଙ୍କୁ।
ଏମିତି କିଛି ଅଛି। ଆପଣଙ୍କ ଘରଟା ଗୋଟେ ମିନିଟ୍, ମୟୂରଭଞ୍ଜର କେଉଁଠି?
ହେସଲା।
ଜାମଦା ବ୍ଲକ। ତ ମଉସା ଆମର କହୁଥିଲେ କି ମୟୂରଭଞ୍ଜରୁ। ତ ମୟୂରଭଞ୍ଜର ଏଇ ମାନେ ସାନ୍ତାଳ ଜନଜାତି ଯେଉଁ ଅଛି, ଏଇଭଳିଆ କିଛି ଘର ସେମାନେ ଦର୍ଶାଇଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ତ ନେକ୍ସଟ ଯିବା, ଅଲଗା କିଛି ଦେଖିବା, ଅଲଗା ଜାଗାକୁ ଯିବା। ତ ସେଠି ଥିଲା ଆମର କିଛି ସାନ୍ତାଳ ଜନଜାତି, ଯେଉଁଟାକି ମୟୂରଭଞ୍ଜରେ ବେଶୀ ଦେଖିବାକୁ ମିଳେ। ଆଉ ମୟୂରଭଞ୍ଜର ସରିଲା ପରେ ଆମେ ଆସିଲୁ ପୁଣି ନେକ୍ସଟ ଜାଗାକୁ। ପୁଣି ଏଇଟା ରହିଛି କେଉଁ ଘର? ଗଣ୍ଡ ଘର। ଭଲ ହିଁ ଦେଖାଯାଉନି। ଏଇଟା କେଉଁଠି ଆର ଗଣ୍ଡ ଘରଟା? ବେଶୀ ନବରଙ୍ଗପୁରରେ ନା ଅଲଗା କିଛି ଜାଗାରେ?
ଅଛି ସମ୍ବଲପୁର ହଉ, କଳାହାଣ୍ଡି ହଉ, ତାପରେ ଏପଟେ ହଉଛି କେଉଁଝର।
କେଉଁଝରରେ ବେଶୀ ମିଳିବାକୁ ମିଳେ ନା? ତାଙ୍କର ଇଷ୍ଟ ଦେବତାଙ୍କ ନାଁ କ'ଣ?
ଯୋଉ ମା ସୁନା ଦେଇ, ସରି, ମା ଠାକୁରାଣୀ, ସରି।
ଠାକୁରାଣୀ। ଏଇଟା ଏଇ ଘରଟା ବନେଇବାକୁ କେତେ ଦିନ କ'ଣ ଲାଗିଛି?
7 ଡେଜ୍।
7 ଦିନରେ। କେତେ ଜଣ ଲାଗିଥିଲେ?
2 ଜଣ।
କେତେ ମାନେ ଘରଟା ବନେଇବାକୁ କେତେ ଦିନ ଲାଗିଛି?
7 ଦିନ ଆଜ୍ଞା।
କେତେ ଜଣ ଲାଗିଥିଲେ?
8 ଲକ୍ଷ।
8 ଜଣ ଲାଗିଥିଲେ। ତ ଭାଇ ଆମକୁ କହୁଥିବା କଥା ଦେଖିପାରୁଥିବେ, 8 ଦିନର ମେହନତରେ ଏମିତି କିଛି ଘର ବନିଛି ଏମାନଙ୍କର, ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଗାଁ ପୋଖରୀ ଯାହାକୁ ଦର୍ଶା ହେଇଛି ନାଇଁ କି? ତ କିଛି ଅଲଗା ଘର ତ ଦେଖିପାରୁଥିବେ, ଭଲସେ ମୁଁ ଦେଖାଉଛି। ଧନ୍ୟବାଦ ମଉସା, ଧନ୍ୟବାଦ। ତ ଜଲ୍ଦି ଜଲ୍ଦି ଯିବା, ଭିଡ଼ିଓଟା ବି ବହୁତ ବଡ଼ ହେଇଯାଉଛି। ତ ଆଗକୁ ଆଗକୁ ବଢ଼ିବା ଲେଟ୍ ନ କରିକି। ବହୁତ ଗୁଡ଼ାଏ ଜିନିଷ ଯେଉଁଟାକି ଦେଖିପାରୁଥିବେ, ସେ କଥା ହେଉଥିଲେ ଆମେ ସେ ମଉସାଙ୍କ ସହ। ଏଇଟା ହେଉଛି ତାଙ୍କ ଗାଁ ପୋଖରୀ ଯେଉଁଟାକି ଦର୍ଶାଇଛନ୍ତି। ଆଉ ସେପଟେ କିଛି ଯେଉଁ ଘରରେ ଲଗାନ୍ତି ସେମାନେ, ସେଇଗୁଡ଼ାକରେ କିଛି ଦର୍ଶାଇଛନ୍ତି। ଆଉ କିଛି ଘରଟା ଏଇଭଳିଆ ଅଛି। ତ ଯିବା। ବାଥୁଡ଼ି ଘର, ବାଥୁଡ଼ି ହାଉସ୍। ଏଇ ଘର କେଉଁଠି ଦେଖିବାକୁ ବେଶୀ ମିଳେ? ଆପଣଙ୍କର ଘର?
କପ୍ତିପଦା, ମୟୂରଭଞ୍ଜ।
କପ୍ତିପଦା, ମୟୂରଭଞ୍ଜ। ମୟୂରଭଞ୍ଜ ମାନେ?
ନା, ଏପଟେ ଗଲାବେଳକୁ ଆଗେ କପ୍ତିପଦା ପଡ଼ିବ, ତାପରେ ଉଦଳା, ତାପରେ ବାରିପଦା।
ତାପରେ ବାଲେଶ୍ୱର ଓ ଉଦଳା ଲାଇନ୍। ଆପଣଙ୍କର ମୟୂରଭଞ୍ଜ। ମାନେ ବାଥୁଡ଼ି ଘର ମାନେ ଆ ବିଷୟରେ କିଛି କହିବେ ମଉସା, ଆମେ ଜାଣିବା କିଛି।
ଆମର ବାଥୁଡ଼ି ହେଉଛି ଜାତି।
ଗୋଟେ ଜାତି।
ଆଜ୍ଞା।
ଯେମିତି ସାନ୍ତାଳୀ, ସାନ୍ତାଳ।
ସାନ୍ତାଳୀ ହୋ ମୁଣ୍ଡା ଯେଭଳିଆ, ଆମର ବାଥୁଡ଼ି ଜାତି ଗୋଟେ ସେଇଭଳିଆ।
ଓକେ। ତ ଆପଣ ଯାହା ଆପଣଙ୍କର ଇଷ୍ଟ ଠାକୁର?
ଇଏ ହେଉଛି ଆମର ଗ୍ରାମ ଦେବତା ଜୟ ବଡ଼ାମ।
ଗ୍ରାମ ଦେବତା ଜୟଗଡ଼ା। ତ ସମସ୍ତ ଘରେ ଥାଏ।
ଘରେ ହେଉଛି।
ଆଉ ବାକି ଆପଣ କିଛି ଅଲଗା ଦେଖି, ମାନେ ଆଉ କ'ଣ କ'ଣ ଅଛି ଦେଖିବା ପାଇଁ କିଛି ଅଲଗା?
ଅଲଗା ଦେଖେଇବା ପାଇଁ ତ ଏଇ ଆମର ବାଥୁଡ଼ି ଜାତିରେ ତ ଏ ସବୁ ପ୍ଲେନ୍, ଆଉ ତ ପୁଣି ଅଛନ୍ତି ଠାକୁରାଣୀ ଅଛନ୍ତି।
ଏମିତି ହିଁ ଘର ଦେଖିବାକୁ ମିଳେ ନା ସେପଟେ?
ମୟୂରଭଞ୍ଜରେ ଏବେ ବି ପ୍ରାୟ ସବୁ ଗାଁରେ ଅଛି, ଏଇଭଳିଆ ଘର ଅଛି।
ଘର ଏମିତି ଆପଣଙ୍କର ଜାତିର ଘର ଏଇଭଳିଆ କିଛି ନାଇଁ କି?
ଆଜ୍ଞା।
ଓକେ, ଧନ୍ୟବାଦ, ଆପଣଙ୍କ ସହ ମିଶିକି ଭଲ ଲାଗିଲା।
ଜୟ ବଡ଼ାମ।
ଜୟ। ତ ମୟୂରଭଞ୍ଜର ବାଥୁଡ଼ି ଘର, ଯେଉଁମାନେ କି ତାଙ୍କର ଜନଜାତି, ଆଉ ଏଇଭଳିଆ ତାଙ୍କର କିଛି ଘର ଥିଲା। ତ ଅଲଗା ଜାଗାକୁ ଯିବା, ଭିଜିଟ୍ କରିବା। ତ
କିଛି ବି ଅକେଜନ୍ ହେଲା, ଆମେ ଯେମିତି ବାହାରୁ ଭେଜିଟେରିଆନ, ପିଆଜ ରସୁଣ ବି ଖାଇବୁନୁ।
କୁଟିଆ କନ୍ଧ ଘର ଏଇଟା ଏଇ ଜନଜାତିରେ କୋଉଠି ବେଶୀ ଦେଖିବାକୁ ମିଳୁଛି ଏଇଠି? ମାନେ ଏଇ ଲୋକ ଗୁଡ଼ାକ ଯୋଉ ରହିଛି କୁଟିଆ କନ୍ଧ,
କୁଟିଆ କଣ ସାର୍, ଏଇଟା କନ୍ଧମାଳରେ ଦେଖିବାକୁ ମିଳନ୍ତି।
ବେଶୀ କନ୍ଧମାଳ
କେବଳ କନ୍ଧମାଳରେ କିଛିଟା ଲୋକ ସେଇଟା ସେମାନେ ଅଛନ୍ତି, ଆମର କଳାହାଣ୍ଡିରେ ଅଛନ୍ତି। ମେରିଆ।
କଳାହାଣ୍ଡିରେ ନା? ଆଉ ଏଇଟା କ'ଣ
ଏଇଟା ସାର୍ ମେରିଆ ଫେଷ୍ଟିଭାଲ, ଯୋଉଟାକି ମେରିଆ ମିଟି।
ତାଙ୍କର ପର୍ବ ସେଠି?
ଆଜ୍ଞା, ଏଇଥିପାଇଁ ସେମାନେ ୱାର୍ଲଡ ଫେମସ୍, ଯୋଉଥିରେ କି ସେମାନେ ହ୍ୟୁମାନ୍ ସାକ୍ରିଫାଇସ୍ ଦଉଥିଲେ।
ଓକେ। ଓ
ବଟ୍ ଏବେ ସେଇଟା ତ ବ୍ୟାନ୍ ହେଇଯାଇଛି। ବଟ୍ ଏବେ ସେଥିପାଇଁ ସେମାନେ ମଇଁଷି ବଳି ଦଉଛନ୍ତି।
ଆଗେ ମଣିଷ ବଳି ଦେଉଥିଲେ, ଏବେ ମଇଁଷି ବଳି ଏବେ ଚାଲିଛି ଏବେ ବି।
ମଇଁଷି ବଳି ଏବେ ବି ଚାଲିଛି, ଏବେ ବି ଆପଣ ପାଇବେ। ଆଉ ସେଇଠି ଅଛି ତାଙ୍କ ଧରଣୀ ପେନୁ ବୋଲି କହନ୍ତି, ଯୋଉଟାକି ତିନିଟା ଠାକୁର ଅଛି।
ହଁ।
ତ ସେ ମାଟି ମାଆକୁ ପୂଜା କରନ୍ତି, ତ ତାଙ୍କୁ ଖୁସି କରିବା ପାଇଁ ସେ ବଳି ଦିଅନ୍ତି, ଆଉ ତାଙ୍କୁ ଖୁସି କଲେ ସେମାନେ ଖୁସି ରହିବେ।
ତ ଧନ୍ୟବାଦ ଭାଇ।
ଆଜ୍ଞା।
ତ ଆଗେ ଏଠି ଯାହା କହୁଥିଲେ କି ତ ଫାଷ୍ଟ ଏଠି ଏଇ ଯେଉଁ କନ୍ଧ ଘର ଦେଖୁଛ, ଫାଷ୍ଟ ମଣିଷ ବଳି ଦିଆହେଉଥିଲା, ଆଉ ଏଇନା ମଇଁଷି ବଳି, ତମ ଭଳିଆ ମଇଁଷିକୁ ବଳି କରାହବ। ପୁଣି ଥରେ ଆସିଗଲେ ଆମେ। ପଢ଼ିପାରୁନି ମୁଁ, ଏଇଟା କ'ଣ ଅଛି ନାଁଟା? ସେପଟେ ଗଲେ ଜଣାପଡ଼ିବ। ସୁକୁଟିଆ ଭୁଞ୍ଜିଆ ଘର, ଜିଲ୍ଲା ନୂଆପଡ଼ା। ତ ଏମିତି କିଛି ଅଛି ନୂଆପଡ଼ାର, ମାନେ ଦେଖିପାରୁଥିବେ ଯାହା ଅଛି ଚୁକୁଟିଆ ଭୁଞ୍ଜିଆ ଘର। ଯେଉଁମାନେ ଦେଖିପାରୁଥିବେ ମାନେ କେଉଁ ଭଳିଆ କେମିତି କ'ଣ ଅଛି ତାଙ୍କ ଘର। ମାନେ କେତେ ଦିନ ଲାଗିଛି ଘରଟା ବନେଇବା ପାଇଁ?
ଆଜ୍ଞା, 15 ଦିନ ଲାଗିଛି। ତ ଏଇଭଳିଆ କିଛି ବନେଇବା ପାଇଁ 15 ଦିନ ତାଙ୍କୁ ଲାଗିଛି। ଆଉ ଏଠି କିଛି ଦେଖିବାକୁ ଗଲେ ଏଠି ଗୋଟେ ଢିଙ୍କି ଅଛି, ଯେଉଁଟାକି ଧାନ ଫାନ କୁଟା ହୁଏ। ବହୁତ ଦିନ। କେତେ ଜଣ ଲାଗିକି ବନେଇଛ ଏ ଘରଟା? କେତେ ଦିନ ଲାଗିଲା?
15 ଦିନ।
15 ଦିନ। କେତେ ଜଣ ଲାଗିଲା?
10 ଜଣ।
10 ଜଣ ଖଣ୍ଡେ। ଓକେ, thank you. ତ ଏମିତି କିଛି ଏଇଠି ଥିଲା, ଯିବା ଆଗକୁ। ଫାଷ୍ଟ କଥା ହେଲା, ଆମେ ଆସିଲା ପରେ ଆଦିବାସୀ ମେଳାରେ ଫାଷ୍ଟ ଅଫ୍ ମିଳିଯାଏ ବେଶୀ ମାନେ କ'ଣ ଆଦିବାସୀ ଜିନିଷ, ଯେଉଁକି ନିଜ ହାତ ହ୍ୟାଣ୍ଡମେଡ଼୍। ଆଉ ବାକି ଆମେ ଦେଖୁଛନ୍ତି ଏଇନା ବୁଲି ବୁଲି ଟୋଟାଲି ତାଙ୍କମାନଙ୍କର ଘର ଆଉ କେମିତି କ'ଣ କିଛି। ଏଇ ଘର ବେଶୀ କେଉଁଠି ଦେଖିବାକୁ ମିଳେ?
ଏଇଟା କୋରାପୁଟରେ ଦେଖିବାକୁ ମିଳେ, ଯୋଉଟା କି ଏବେ ନାହିଁ, ଯୋଉଟା ଏବେ ଯୋଉଟା ଆଗରେ ଥିଲା, କୋରାପୁଟରେ ବହୁତ ଥିଲା ଏମିତି।
ଏବେ ନାହିଁ ତ ବେଶୀ ଦେଖିବାକୁ।
ଏବେ ଯୋଉଟା କି ଏବେ ଯୋଉଟା ଇନ୍ଦିରା ଆବାସ ଘର ହେଇଗଲା।
ଇନ୍ଦିରା ଆବାସ ଏବେ ବି କୋରାପୁଟରେ ହେଇନି?
ମାନେ ହେଇଛି, ଆଉ କିଛି କିଛି ହେଇଛି।
ଓକେ, ଏଇ ଘର କେଉଁଠି ଦେଖିବାକୁ ମିଳେ ବେଶୀ ଆଜ୍ଞା? ଜିଲ୍ଲା? ଓକେ, କେଉଁ ଜନଜାତି? ଓ, ଜୁଆଙ୍କ ମଣ୍ଡ ଘର। ତ ଏଇଭଳିଆ ଅଛି କିଛି କେଉଁଝରର। ଆଉ କେଉଁଝର ଆପଣମାନେ ଜାଣିଥିବେ, ଫେମସ୍ ମା ତାରିଣୀ। ଓକେ, ତ ମାନେ ପୁରା ଅଲଗା ଅଛି, ଯେତେ ଗୁଡ଼ାକ ଦେଖିଲେ କିଛି ଅଲଗା ଅଛି ଏଠି। ଆଉ ତାଙ୍କର ଯେଉଁ ଗୁଡ଼ାକ ସବୁ ଜିନିଷ, ଯେଉଁ ବାଜା ଆଉ ବାଜ, ସେଇ ଜିନିଷରେ କ'ଣ ମାଛ ନା? ଓକେ, ମାନେ ମାଛ କରଣୀ ବହୁତ ଗୁଡ଼ାକ ଏଠି ଲାଗିଛି। ଆଉ ସେଇ ଗୁଡ଼ାକ ସେଇ କ'ଣ ଜଙ୍ଗଲୀ କୁକୁଡ଼ା? ଓକେ, ଫାସ ନାଇଁ କି? ଆଉ ଇଏ କ'ଣ ରହିଛି? ସେଇ ଗୋଟେ ସେଇ ଯେଉଁ ଡାଲା ପାଖରେ କ'ଣ ଗୋଟେ ଅଛି ଏଇ? ହଁ, ସେଇଟା। ହଁ, ମାନେ ଏଇଟା କ'ଣ କାମ ଆସେ? ପୂର୍ବରୁ ଯେଉଁ ଆହିରେ ପାଣି ରଖିକି ପିଉଥିଲେ। ଓ, ମାନେ ସେଟା ଯେଉଁ କହୁଛନ୍ତି କି ପାଣି ଆଗେ ଯେଉଁ ଆଗେ, ଏବେ ତ ବାଲ୍ଟି ଫାଲ୍ଟି ହେଇଗଲାଣି, ଆଗେ ଏଟାରେ ପାଣି ରଖିକି ପିଉଥିଲେ ଆଗେ। ଓକେ, ଏଠି ଗୋଟେ ଛତା ଅଛି, ପୁରା ଆଗର ଛତା, ଯେଉଁଟାକି ହ୍ୟାଣ୍ଡମେଡ଼୍, ପୁରା ଟ୍ରିରେ ହେଇଛି, ପତ୍ରରେ ତିଆରି ହେଇଛି, ଶିଆଳି ପତ୍ର। ଆଉ ସେଗୁଡ଼ାକ ବାଦ୍ୟ ଯେଉଁଗୁଡ଼ାକ ବଜାନ୍ତି, ମାନେ ଚାଙ୍ଗୁ, ସେଇଟା ତ ସବୁଆଡ଼େ। ଆଉ ଏଇଟା ବେଶୀ ରଜରେ କାମ ଆସେ ବୋଧେ। ତ ଏଠି ଆଙ୍କ ଏ ପୁରା ତାଙ୍କର ପୁରା ଅଲଗା ପ୍ରକାର ଦର୍ଶେଇଛନ୍ତି, ମଜା ଲାଗେ। ସେଠି ଧାନ ଚାଉଳ ଯାହା ରୁହେ ନାଇଁ କି? ବଢ଼ିଆ, ଧନ୍ୟବାଦ, ବହୁତ ବଢ଼ିଆ। ଯିବା।
ଚାଲ, ଗାଡ଼ି ଚାଲ।
ତ ପୁରା ରଖିଦେଇଛନ୍ତି ତାଙ୍କର ପୁରା ଯାହା ତାଙ୍କ ଆଗକାଳରେ ଥିଲା ଆଉ ଯେମିତି ଘର ଗୁଡ଼ାକ ଥିଲା, ପୁରା ରିଏଲିଷ୍ଟିକ୍ ପୁରା ଥୋଇ ଦେଇଛନ୍ତି ସେମାନେ। କୋୟା ଘର କେଉଁଠି? ମାଲକାନଗିରି। ଓକେ, ପୁରା ମାଲକାନଗିରି କୋୟା ଘର ବେଶୀ ମାନେ ଓନ୍ଲି ମାଲକାନଗିରି ବେଶୀ ତାଙ୍କ ଜାତି ରୁହନ୍ତି ନା ଅଲଗା କିଛି ଜାଗାରେ?
ନାଇଁ, ମାଲକାନଗିରିରେ ମେନଲି ଦେଖାଯାନ୍ତି। ଓଡ଼ିଶାରେ ତ ମେନଲି ମାଲକାନଗିରିରେ ଦେଖାଯାନ୍ତି। ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼ରେ ବି ସେମାନେ ଅଛନ୍ତି, ଯେହେତୁ ବର୍ଡର ସେୟାର କରୁଛନ୍ତି, ତ ସେଠି ବି କିଛି କିଛି ଅଛନ୍ତି।
ଓକେ, ଧନ୍ୟବାଦ। ତ ଯିବା ଆଗକୁ ଟିକେ ଦେଖିବା କ'ଣ କେମିତି ରହିଛି ତାଙ୍କର ମାଲକାନଗିରିର ଯେଉଁ କନ୍ଧ ଜାତି ଅଛନ୍ତି ସେ ପୁଣି। ଏ ଭାଇ, ଏ କ'ଣ କ'ଣ? ତ ଦେଖିପାରୁଥିବେ ସେଇ ଶିଙ୍ଗ, କି ଶିଙ୍ଗ ଗୁଡ଼ାକ? ଆରେ କି ଶିଙ୍ଗ ଗୁଡ଼ାକ? ଗୟଳି ଶିଙ୍ଗ ସବୁବେଳେ ୟୁଜ୍ ହୁଏ ନା ଏମିତି ପର୍ବ ହେଲେ? ଓକେ, ଏବେ ବି ଚାଲେ। ତ ଦେଖିପାରୁଥିବେ ଆଙ୍କେ ଆସିଛନ୍ତି ମାଲକାନଗିରି ନା ମାଲକାନଗିରି?
ମ୍ୟାରେଜରେ ଏଇଟା ପ୍ରଥା ଅଛି ବୋଧେ।
ଆଚ୍ଛା, ନାଇଁ ନା, ତମର ସେଠି ଯୋଉ ମ୍ୟାରେଜ ହୁଏ, ତମର ଫେଷ୍ଟିଭାଲ ସେଇଆ କର, ସେଇଆ ମୁଁ କହୁଛି। ତାଙ୍କର ସେଇଟା ପ୍ରଥା ଥିବ।
ତ ଦେଖିପାରୁଥିବେ ଏମାନଙ୍କର କ'ଣ ଅଲଗା କିଛି ଅଛି। କୋୟା ଘର, ଯେଉଁଟାକି କୋୟା କନ୍ଧ ଘର।
ଏଇଟା ସମସ୍ତେ ବହୁତ ଲୋକ ଜାଣିଥିବେ, ଡଙ୍ଗରିଆ କନ୍ଧ, ଆପଣମାନେ ଦେଖିପାରୁଥିବେ। ନୟମଗିରି ପର୍ବତ ଘରଟା ପୁରା ଦେଖିପାରୁଥିବେ କେଉଁ ଭଳିଆ ତାଙ୍କେ ଝୋଟିରେ କରିଛନ୍ତି। ଆଉ ତାଙ୍କର ଏଠି ବୋଧେ ଠାକୁରକୁ ରଖିଛନ୍ତି ସେଇ ଘରରେ। ଆଉ ଏମିତି କିଛି ରହିଛି ଡଙ୍ଗରିଆ କନ୍ଧମାନଙ୍କର ଘର। ମାନେ ଲେଖିଛନ୍ତି ପିରି ଘର ନା କ'ଣ, ପରି ଘର ନା ପିରି ଘର।
ନାଇଁ, ଦରକାର ନାହିଁ।
ତ ଏଠି ଆଦିବାସୀ ମେଳାରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି ଆଦିବାସୀମାନଙ୍କୁ, ଯେଉଁଟାକି ତାଙ୍କ ନାଁରେ ହିଁ ଯେଉଁ ମେଳାଟା ହେଉଛି। ଆଉ ସେମାନଙ୍କର ଜିନିଷ ଆଉ ସେମାନଙ୍କର ଯେଉଁ ରହିଛି ଘର, ଆଉ ସେମାନେ କ'ଣ ୟୁଜ୍ କରନ୍ତି, ତ ସେମାନଙ୍କର ପୁରା ଲାଇଫ୍ଟାକୁ ନେଇକି ଏଇ ମେଳାଟା ହେଉଛି। ତ ସେମାନେ ସେମାନଙ୍କର ସବୁ ଦର୍ଶାଇଛନ୍ତି। ତ ଆଗକୁ ବଢ଼ିବା, ଟାଇମ୍ ବି ବହୁତ ଗୁଡ଼ା ହେଇଗଲାଣି। ତ ଆପଣମାନେ ଦେଖିଲେ, ତ ଆମେ ସେମାନଙ୍କ ସହ କଥା ହେଲେ କେମିତି କ'ଣ ରହିଛି। ଆଉ ଆପଣମାନେ ଦେଖିଥିବେ କି ବେଶୀ ଏଇ ଯେଉଁ ଆଦିବାସୀ ମେଳା ହେଉଛି, ସେମାନଙ୍କର ଆଦିବାସୀ ଲୋକଙ୍କୁ ନେଇକି ବହୁତ ତାଙ୍କର ଯେଉଁ ରହିବା ଶୈଳୀ ଆଉ ସେମାନଙ୍କର ଘରକୁ ନେଇକି ବେଶୀ ସେଇଗୁଡ଼ାକ ସେମାନେ ଦର୍ଶାଇଛନ୍ତି ଏଇ ଜାଗାରେ। ଆଉ ଏଇପଟେ ଯେଉଁଗୁଡ଼ାକ ଆମେ ଦେଖିକି ବୁଲିଲେ, ସେମାନଙ୍କର ଯେଉଁ କନ୍ଧ ଆଦିବାସୀ କନ୍ଧମାନେ ରହିଛନ୍ତି, ବେଶୀ ସେଇଗୁଡ଼ାଙ୍କର ହିଁ ଜିନିଷ ଗୁଡ଼ାକ ରହିଛି। ଆଉ ସେପଟେ ଖାଇବାକୁ ଅଛି, ଆଉ କିଛି ଡ୍ରେସ୍ ବିକା ହୁଏ, କପଡ଼ା, ଆଉ ସେମାନଙ୍କର ଯେଉଁ ହଳଦୀ, କିଛି କଞ୍ଚା ଜିନିଷ ଯେଉଁମାନେ ଜମିରୁ ଯେଉଁ ଆଦାୟ କରୁଛନ୍ତି ସେଇଗୁଡ଼ାକ ସେଠି ମିଳେ। ତ ସେଇଗୁଡ଼ାକୁ ଆମେ ବେଶୀ ଭିଡ଼ିଓ କଲେନି, କାହିଁକିନା ଏପଟେ ଦେଖିବାର ଥିଲା ବହୁତ, ହେଲେ ବି ଟାଇମ୍ ହେଇଗଲା। ଆଉ ବହୁତ ବଢ଼ିଆ ଲାଗିଲା ଏଇ ଜାଗାକୁ ଆସିକି, ବହୁତ ବଢ଼ିଆ ବଢ଼ିଆ ଜିନିଷ ଥିଲା ଦେଖିବାକୁ, ଆପଣମାନେ ଦେଖିଲେ ଆଉ ଦେଖିଥିବେ। ଯାହାକୁ ଭଲ ଲାଗିଲା ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ।